କାଳିଆ ଯୋଜନାର 2000 ଟଙ୍କା ଆକାଉଣ୍ଟକୁ ଆସିବାର ସମୟ ହେଇଯାଇଛି, ଯାହାକି ଏବେ ଆପଣମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତେବେ କେତେ ତାରିଖ ମିଳିବ ଏବଂ କେତେ ଟଙ୍କା ମିଳିବ, ତା ସହିତ କେଉଁ ଚାଷୀମାନଙ୍କୁ ମିଳିବ, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲଟିକୁ ଆସିଥିଲେ ପ୍ରଥମ ଥର, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଏମିତି ଆପଣମାନେ ଡିଟେଲ୍ସ ଯାହାକି ଅପଡେଟ୍ ଗୁଡ଼ିକ ପାଇପାରୁଥିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ କାଳିଆ ଯୋଜନା କେଉଁ ଚାଷୀମାନଙ୍କୁ ମିଳିବ? ଯେଉଁ ଚାଷୀମାନେ ନୂଆ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାକି ସେମାନେ ନୂଆ ରେଜିଷ୍ଟ୍ରେସନ କରିବା ସମୟରେ ଆଉ ଏବେ କୌଣସି କିସ୍ତି ମିଳିନଥିଲା, ସେମାନଙ୍କୁ ମଧ୍ୟ ମିଳିବ ଏବଂ ପୁରୁଣା ଚାଷୀ ଯେଉଁମାନେ ଆଗରୁ ପାଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ଏଥର ମିଳିବାକୁ ଯାଉଛି। ତାହା ପୁଣି କେବେ, ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ଆଗରୁ ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଅଧା ଟଙ୍କା ପାଇଛନ୍ତି ଆଉ ଅନ୍ୟ କିସ୍ତି ପାଇନାହାନ୍ତି, ତେବେ ଆପଣମାନେ କ'ଣ କରିପାରିବେ, ତାହାର ମଧ୍ୟ ସଲ୍ୟୁସନ୍ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କାଳିଆ ଯୋଜନାର ଚାଷୀମାନେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନା ଟଙ୍କା ମିଳିବ ଏବଂ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଗୋଟିଏ ଦୁଇଟି କିସ୍ତି ମିଳିକି ବନ୍ଦ ହେଇଯାଇଛି, ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯାହାକି ଡିବିଟି କିମ୍ବା ଆପଣଙ୍କର କେୱାଇସି ଏମିତି କିଛି ଭୁଲ ଅଛି, ତେଣୁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ତାହା ପୁଣି ଆପଣମାନେ କ'ଣ କରିପାରିବେ? ଭିଏଡବ୍ଲ୍ୟୁ ସହିତ ଆପଣଙ୍କର ଦେଖା କରିକି ଆପଣମାନେ ସଲ୍ଭ କରିପାରିବେ ତାହା ଏବଂ ପୁଣି ଥରେ ଟଙ୍କା ପାଇବାର ଏଲିଜିବୁଲ୍ ହେଇଯିବେ। ଯଦି ଆପଣମାନେ ଆଗରୁ କାଳିଆ ଯୋଜନା ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କୁ ଏହି ଟଙ୍କା 2000 ଟଙ୍କା କେବେ ମିଳିବ ଜାଣି ରଖନ୍ତୁ। ଗତ ବର୍ଷ ନୂଆଖାଇରେ ଆପଣମାନଙ୍କୁ 2000 ଟଙ୍କା ମିଳିଥିଲା, ଯାହାକି ଏ ବର୍ଷ ବି ଆପଣମାନଙ୍କୁ ନୂଆଖାଇ, ଯାହାକି 20 ତାରିଖ, 20 ସେପ୍ଟେମ୍ବରରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତାହା ପୁଣି ଅଫିସିଆଲ ଆନାଉନ୍ସ ହେଇନାହିଁ, ତ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ ମିଳିବାକୁ ଯାଉଛି। 2000 ଟଙ୍କା ଏବେ ଆକାଉଣ୍ଟକୁ ଆସିବ, ଚାଷୀଙ୍କ ଆକାଉଣ୍ଟକୁ। ସେହି ଅପଡ଼େଟ୍ ପ୍ରଥମ ଥର ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣମାନେ କାଳିଆ ଯୋଜନାର ଚେକ୍ କରିବାର ଜାଣିନାହାନ୍ତି ଷ୍ଟାଟସ୍ ମଧ୍ୟ, ତାହା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଚ୍ୟାନେଲଟିକୁ ଯୋଡ଼ି ହେଇକି ରହିଥାନ୍ତୁ, ଯାହାକି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।